ମଧ୍ୟ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଜମିଛି, କାରଣ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ପାଇଁ। ଏ ତାଜା ଚିତ୍ର ଦେଖିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ରହିଛି ବର୍ତ୍ତମାନର ପରିବେଶ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ହେଉଛି ପବିତ୍ର ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏହି ଉପଲକ୍ଷେ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର ହୋଇଉଠିଛି ଚଳଚଞ୍ଚଳ। ଏଠିକାର ଭଗବାନଙ୍କର ମାହାତ୍ମ୍ୟ ଏବଂ ଭକ୍ତଙ୍କ ବିଶ୍ୱାସ ଏବଂ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଟାଣି ଆଣିଛି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ। ଏଇଠି ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜକ ଅଜୟ ପତ୍ରୀ, ତାଙ୍କଠୁ ପଚାରି ବୁଝିବା ଆଜି ଦ୍ୱିତୀୟ ସୋମବାର କଣ
क्या बोल
କଣ ରହିଛି ଆଜି ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି, କଣ କହିବେ?
ପ୍ରଭୁ ଧବଳେଶ୍ୱର ନମ। ଆଜି ଯେହେତୁ କାର୍ତ୍ତିକ ବ୍ରତର ଦ୍ୱିତୀୟ ସୋମବାର, ତେଣୁ ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଥାଏ। ଭୋର 3ଟାରେ ପ୍ରଥମ ପହଡ଼ ଖୋଲା ଯାଇଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇ ପ୍ରଭୁଙ୍କୁ ସୁବାସିତ ଜଳରେ 108 ଜଳାଭିଷେକ କରାଗଲା ଏବଂ ରୁଦ୍ରୀ ପାଠ କରାଯାଇ ଆମର ପାଳ ଭୋଗ ବା ଫଳମୂଳ ଭୋଗ ଲାଗି କରାଗଲା। କିଛି ସହିତ ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି ଏବଂ ଯେହେତୁ ସୋମବାର, ପ୍ରଭୁ ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ ହୋଇଥାନ୍ତି। ଦ୍ୱିତୀୟ ସୋମବାର ତାଙ୍କ ସ୍ୱତନ୍ତ୍ର ବେଶରେ ପ୍ରଭୁ ସଜ୍ଜିତ ଅଛନ୍ତି। ତେଣୁ ଏହି ପୀଠରେ ଭୋର 4ଟାରେ ଶଙ୍ଖୁଡ଼ି ଲାଗି କରାଯାଇ 4:30ରେ ଆମର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ଏ ପୀଠକୁ, ସେମାନଙ୍କ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥାଏ। ପୂଜକ ସମିତି ତରଫରୁ ଏବଂ ପ୍ରଶାସନ ତରଫରୁ ବାରିକେଡ ସିଷ୍ଟମ କରାଯାଇଛି ଏବଂ ଭକ୍ତମାନେ ଏ ପୀଠରେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ପୂଜା କରିପାରିବେ, ନିଜର ମନସ୍କାମନା ପୂର୍ଣ୍ଣ ପାଇଁକା ଏଠି ଆସି ଆରାଧ୍ୟ କରିପାରିବେ। ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ, ଆଜି ସ୍ୱତନ୍ତ୍ର ନୀତିକାନ୍ତି ଭାବରେ ପୂଜା କରାଯାଇଛି। ଆଜି ଯୋଉ ମଧୁସୂଦନ ସେତୁ ହେବା ପରେ ମହାନଦୀ ଉପରେ ଏବେ ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିବାରେ ଲାଗିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଚୌଦ୍ୱାର SDPO, ତାଙ୍କୁ ପଚାରି ବୁଝିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି କଣ କରାଯାଇଛି। କଣ କହିବେ ସାର୍, ଆଜି ସୁରକ୍ଷା ବ୍ୟବସ୍ଥାକୁ ନେଇ କଣ କରାଯାଇଛି? ପ୍ରଚୁର ଭିଡ଼ ରହୁଛି ଯେହେତୁ ମହାନଦୀରେ ନୂଆପଟଣାରେ ମଧୁସୂଦନ ସେତୁ ହେବା ପରେ, କଣ କହିବେ?
ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ଭକ୍ତମାନଙ୍କ ପ୍ରବଳ ଜନସମାଗମ ଆଜି ହେଇଛି। ଏ ବର୍ଷ ପ୍ରବଳ ଜନସମାଗମର ଆମେ ଆଶା କରୁଛୁ, କାହିଁକି ତ ଆମର ମଧୁସୂଦନ ସେତୁ ବ୍ରିଜ ନୂଆ ତିଆରି ହେଇଛି। ସେପଟେ ଲୋକଙ୍କର ଯିବା ଆସିବା ପାଇଁ ବହୁତ ସୁବିଧା କରାହେଇଛି। ଆଗରୁ ଯୋଉ ଡଙ୍ଗାରେ ଆସୁଥିଲେ ଚହଟା ଘାଟରୁ, ସେମାନେ ବର୍ତ୍ତମାନ ଯୋଉ ବ୍ରିଜ ଉପରେ ଦେଇକି ଆସୁଛନ୍ତି। ପ୍ରବଳ ଭିଡ଼ ଜମୁଛି। ସେଥିପାଇଁ ଏଇ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର 15 ଜଣ ଅଫିସର, 2 ପ୍ଲାଟୁନ ଫୋର୍ସ ଆଉ ladies officers and constables, home guards ଆମର ମୁତୟନ କରାଯାଇଛି। ତାଙ୍କର ଦାୟିତ୍ୱରେ ମୁଁ ରହିଛି ତାଙ୍କୁ ସୁପରଭାଇଜ କରିବା ପାଇଁ। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଆମର ଅଫିସର୍ସ ଆଉ କନଷ୍ଟେବଳ ସବୁ ମୁତୟନ କରାଯାଇଛି। ସେଠି ଯେମିତି ପିସଫୁଲି ସେମାନେ ପାର୍କିଂ କରିବେ, ରାସ୍ତା କରରେ କେହି ରଖିବେ ନାହିଁ, ପାର୍କିଂ ପ୍ଲେସ୍ରେ ରଖିବା ପାଇଁ ସେଠି ମଧ୍ୟ ପୁଲିସ ବନ୍ଦୋବସ୍ତ କରାଯାଇଛି। ଝୁଲା ବ୍ରିଜରେ କାପାସିଟି କଣ୍ଟ୍ରୋଲ କରିବା ପାଇଁ ଆମର ଅଫିସର୍ସ ଆଉ କନଷ୍ଟେବଲ୍ସ ମଧ୍ୟ ମୁତୟନ କରାଯାଇଛି ଉଭୟ ପକ୍ଷରେ। ଆଉ ମନ୍ଦିର ଚାରିପଟରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଭିଡ଼ ଜମୁଛି, ସେଥିପାଇଁ ସାଦା ପୋଷାକରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆଣ୍ଟି ସ୍ନାଚିଂ, ମୋଲେଷ୍ଟେସନ ଆଉ ଇଭ୍ ଟିଜିଂ ନ ହେବା ପାଇଁ ସେଥିପାଇଁ ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ମନ୍ଦିର ଭିତରେ, ମନ୍ଦିର ବାହାରେ ଧାଡ଼ିର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବାରିକେଡିଂ ହେଇପାରି ନାହିଁ। ବାରିକେଡିଂ ହେଲେ ଆହୁରି ସୁବିଧା ହେବ। ସେଥିପାଇଁ ଆମେ ବର୍ତ୍ତମାନ ରୋପ୍ ୟୁଜ୍ କରିକି ତାକୁ କଣ୍ଟ୍ରୋଲ କରୁଛୁ କ୍ରାଉଡକୁ। ଆଉ ଆଗକୁ ମଧ୍ୟ ଆସନ୍ତା ସୋମବାରକୁ ମଧ୍ୟ ଆହୁରି ପୁଲିସର ବନ୍ଦୋବସ୍ତ କରାଯିବ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ସୁଦ୍ଧା 15-20 ହଜାର ଭକ୍ତଙ୍କର ଭିଡ଼ ଜମିଛି। ବର୍ତ୍ତମାନ ସୁଦ୍ଧା ସବୁ ପ୍ରକାର ସୁବିଧାରେ ଲୋକମାନେ ଦର୍ଶନ କରୁଛନ୍ତି।
ଆଜ୍ଞା, ଶୁଣୁଥିଲେ, ବର୍ତ୍ତମାନ ଆଜି ଦ୍ୱିତୀୟ ସୋମବାର 15,000ରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ଦର୍ଶନ କରି ସାରିଲେଣି। ବର୍ତ୍ତମାନ ଯୋଉ ରହିଛି ମହାନଦୀ, ଧବଳେଶ୍ୱର ପୀଠକୁ ଆସିବା ପାଇଁ ପ୍ରତିବନ୍ଧକ ସାଜିଥିଲା ମହାନଦୀ, କିନ୍ତୁ ଝୁଲା ପୋଲ ହେବା ପରେ ଯେମିତି ଭକ୍ତ ଭଗବାନଙ୍କ ମଧ୍ୟରେ ଏକ ସମ୍ପର୍କର ସେତୁ ଯୋଡ଼ି ହେଇଯାଇଛି। ବର୍ତ୍ତମାନ ସହିତ ଅଛନ୍ତି କିଛି ଭକ୍ତ, ତାଙ୍କୁ ପଚାରି ବୁଝିବା କଣ ରହିଛି ବାବାଙ୍କ ଧବଳେଶ୍ୱରଙ୍କର ମାହାତ୍ମ୍ୟ, କଣ କହିବେ ଆଜ୍ଞା?
ଧବଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯାହା ବି ମନ ଭିତରେ ରଖିକି ମାଗିଛନ୍ତି, ସେ ପୂରଣ କରୁଛନ୍ତି। ଆଉ ଆମେ ଏଠିକି ପ୍ରତିବର୍ଷ ଆସୁ, ସବୁ ସୋମବାର ନହେଲେ ବି ଗୋଟେ ସୋମବାର ଯେମିତି ହେଲେ ଆସୁଛୁ। ଧବଳେଶ୍ୱର ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ।
କଣ କହିବେ ଆଜ୍ଞା, ଆଜି ଆସିଛନ୍ତି ଦ୍ୱିତୀୟ ସୋମବାର?
ଦ୍ୱିତୀୟ ସୋମବାର କାର୍ତ୍ତିକ ମାସର ଆମେ ପ୍ରତିବର୍ଷ ଏଠିକୁ ଆସୁ। ସମସ୍ତ ମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ଆସୁ। ଲୋକମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ବହୁତ ଶାନ୍ତି ଶୃଙ୍ଖଳା ରହିଛି। ଲାଇନ ଯଦିଓ ହେଇଛି, ବେଶୀ ଭିଡ଼ ନାହିଁ। ଭଲ ଶୃଙ୍ଖଳାର ସହିତ ଆମେ ଦର୍ଶନ କଲୁ ଏବଂ ଭଗବାନଙ୍କ
ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ। ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେ କଟକର ଧବଳେଶ୍ୱର, ଆଠଗଡ଼ ଧବଳେଶ୍ୱର ପୀଠରେ କେମିତି ରହିଛି ପରିବେଶ, କାରଣ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ପାଇଁ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଆଗରୁ ଆମେ ଦେଖାଉଥିଲୁ ଯେ ବ୍ରହ୍ମପୁରରେ କେମିତି ରହିଛି ପରିବେଶ ଏବଂ।